ଆଉ ଦି ତିନି ଜଣ ଆଇଲନି, ସେଇଠି ଗାଡ଼ିଟା ସେଇଠି ଲଗେଇଦେ। ତମେ ନେଇଛ କୁକୁର, ଯେମିତି ହେଲେ ଗୋଟେ ଫ୍ରି ଆଡପସନ ନବ। ଭାଇ ବହୁତ ପସନ୍ଦ କଲେ କୁକୁରକୁ, ମାନେ ତାଙ୍କର ବୋଧେ 30ଟା ଖଣ୍ଡେ ଭିଡିଓ ପରେ ଭାଇ ପସନ୍ଦ ହେଇଛି ଏଇ ଦିଟା।
ତାରିଣୀ।
ଘଟଗାଁ ତାରିଣୀ। ଥରେ ଜର୍ମାନ ସବୁ ନେଇକି ଯାଇଥିଲ, ତାର କିଛି ପ୍ରୋବ୍ଲେମ ଅଛି?
ନାଇଁ।
କିଛି ପ୍ରୋବ୍ଲେମ ଅଛି? ଆଉ ଇଏ କୁକୁର ଦିଟା ନେଲ, ଭଲ ଲାଗିଲା କୁକୁର? ଭଲ ଲାଗିଲା କୁକୁର ନେଲ, ମାନେ କମରେ ନେଲ ନା ପ୍ରାଇସ୍ ଅଧିକା ନେଲ?
ନା, ଠିକ ଅଛି।
କୁକୁର ଅନୁସାରେ ପ୍ରାଇସ୍ ଠିକ ଅଛି ନା ଭଲ?
ବହୁତ କମ ଅଛି।
ବହୁତ କମ ଅଛି ନା ନାଇଁ? କହୁଛି କାମୁଡ଼ି ପାରିବନି। ବସିଲେ ଭାଇ, ସିଏ ତାର ବସିଲେ। ହଉ ଭାଇ, ଯାଅ ହେଲା। ଜିମି ଜିମି ମତେ ଅନଉଛି। ଏଇକା ଦାନ୍ତ ଲଗଉଥିଲୁ, ଏଇକା ମତେ ଦାନ୍ତ ଲଗଉଥିଲା ଫିମେଲଟା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଚିକୁ ଅଫିସିଆଲ ଡଟ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫାଇନାଲି ଭାଇ ଆଉଛନ୍ତି 350 କିଲୋମିଟର, ସବସ୍କ୍ରାଇବର ଭାଇ ଜଣେ ଆଉଛନ୍ତି ନବାକୁ। କିଏ ଆଉଛନ୍ତି ସେ ସବସ୍କ୍ରାଇବର ଭାଇ, ତମେ ଦେଖିବେ, ଭିଡ଼ିଓ ଦେଖିବେ, ଆପଣମାନେ ଜାଣିପାରିବେ। ଆଉ ଲାବ୍ରା ଯୋଉ ମେଲ୍ ଫିମେଲ୍ ଥିଲେ, ଦିଟା ଆଜି ସେଲ୍ ହେଇଗଲେ। ଲାବ୍ରାଟା ମେଲ୍ଟା ଆସିଥିଲା କମ୍ ପ୍ରାଇସ୍ରେ, ଫିମେଲ୍ ଆସିଥିଲା କମ୍ ପ୍ରାଇସ୍ରେ। ମୁଁ ବହୁତ କମ୍ ପ୍ରାଇସ୍ରେ ହିଁ କୁକୁର ଦିଏ। ଆଉ ଯୋଉଟା କଷ୍ଟଲି କୁକୁର ଆସେ, ଯିଏ କଷ୍ଟଲି ନେବାକୁ ଚାହୁଁଛନ୍ତି, କ୍ୱାଲିଟି ଏକ ନମ୍ବର ରହିବ, ସେ କଷ୍ଟଲି ରହିବ। ଆଉ ଫ୍ରି ଆଡପସନ ରହିଲେ ଫ୍ରି ଆଡପସନ କୁକୁର ବି ଦିଆହଉଛି। ଯିଏ ରଖିପାରୁନାହାନ୍ତି, ଯୋଉ ଭାଇମାନେ କି ଭଉଣୀମାନେ ଯିଏ ରଖିପାରୁନାହାନ୍ତି, ସେ କୁକୁର ଦଉଛନ୍ତି, ମୁଁ ତାଙ୍କୁ ଦେଇଦଉଛି ଫ୍ରି ଆଡପସନରେ। ଆଉ ଯିଏ କିଣି ପାରୁନାହାନ୍ତି, ମୁଁ ତାଙ୍କୁ ହିଁ ସାହାଯ୍ୟ କରୁଛି। ଆଉ ତା ଛଡା ବେପାରୀମାନେ ଆ ଦେହରେ ପଶନ୍ତୁନି। ବେପାରୀମାନେ ମତେ ଫୋନ କରୁଛନ୍ତି ଯେ ଭାଇ, ମତେ ଫ୍ରି ଆଡପସନ ଦିଅନ୍ତୁ, ଭାଇ ତମେ ନେଇକି କୁକୁର ବିକିବ, ସେମିତି ଧନ୍ଦା ନାହିଁ। ମୁଁ ଚାହୁଁଛି ଯୋଉ ଭାଇମାନେ କୁକୁର କିଣି ପାରୁନାହାନ୍ତି, ମୁଁ ତାଙ୍କୁ ଦେବାକୁ ଚାହୁଁଛନ୍ତି। ଆପଣ କହୁଛନ୍ତି ମିଛରେ ଆଡୁ ସାଡୁ ଅସୁବିଧା କରି ମତେ ଫୋନ କରୁଛନ୍ତି ଯେ ମତେ ଦିଅନ୍ତୁ କୁକୁର, ସେମିତି ଆପଣମାନଙ୍କ ପାଇଁ କୁକୁର ନାହିଁ। ଆଉ ଆପଣମାନେ କୁକୁର ନେଇକି ସେଲ୍ କରିବେ, ସେ ପ୍ରୋସେସଟା ମୋ ପାଖରେ ନାହିଁ ଆଭେଲେବୁଲ, କାରଣ ମୁଁ ନିଜେ ଗୋଟେ ବେପାରୀ। ମୁଁ ସେମିତି ଆପଣଙ୍କ ଚାଲଟା ବହୁତ ଶୀଘ୍ର ମାନେ ଜାଣିଦିଏ। ଆଉ ଚ୍ୟାନେଲକୁ ଯିଏ ନୂଆ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଦବେଇ ଦିଅନ୍ତୁ। ଆପଣଙ୍କୁ ଯେତିକ ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ଆସିବ। ଆଉ ଚ୍ୟାନେଲ ଯେତିକ ଭାଇ ସବୁ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ଆଉ ଜାଣିଥାନ୍ତୁ, ଚିକୁ ଭାଇ ହିଁ କୁକୁର ଦିଏ ବହୁତ ଶସ୍ତାରେ, ଫ୍ରି ଆଡପସନ ଦିଏ। ଆଉ ଯଦି ମିଛ ଭାବୁଥିବେ, ମୋ କମେଣ୍ଟ ଯାଇ ଦେଖନ୍ତୁ, ସବୁ ଭିଡ଼ିଓ କମେଣ୍ଟ ଦେଖନ୍ତୁ, ଭାଇ ଦିଏ ସବୁ କୁକୁର। ଆଉ ଯେତିକ ସବୁ ଭାଇ ଆସନ୍ତି ନୂଆ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରନ୍ତୁ ଆଉ ମତେ ଟିକେ ସପୋର୍ଟ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। କଲ୍ କରିବେନି ମତେ। କଲ୍ କଲେ ମୁଁ ଆପଣଙ୍କ ପାଇଁ କୁକୁର ନାହିଁ। କଲ୍ ଯୋଉ ଭାଇମାନେ କରୁଛନ୍ତି, କଲ୍ କଲେ କୁକୁର ନାହିଁ। କଲ୍ କଲେ ଭାବୁଛନ୍ତି କୁକୁର ପାଇବେ, ସେମିତି ପାଇବେନି। କଲ୍ ଯୋଉମାନେ କରୁନାହାନ୍ତି ଭାଇ, ବହୁତ ଆଗରୁ ପେଣ୍ଡିଂରେ ପଡ଼ିଛନ୍ତି, ସେମାନେ ବି ନେବେ। ଆଉ କଲ୍ କରନ୍ତୁନି। ଆପଣ କଲ୍ କରିଦେଲେ ମୁଁ କୁକୁର ଦେଇପାରିବିନି ଆପଣମାନଙ୍କୁ। ଭିଡ଼ିଓକୁ ସବୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଭାଇ ଟିକେ ସପୋର୍ଟ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ। ଆରକୁ ବାହାରି ଗଲେଣି ସେ ଭାଇ, ଆଉଛନ୍ତି କୁକୁର ନେବାକୁ, ଯିଆକୁ ଆପଣମାନେ ଦେଖିଥିଲେ, ଆଉ ଥରେ ବି ଆଜି ଦେଖିବେ। ଆଜି ସେ ଆଉଛନ୍ତି, ପହଞ୍ଚିଗଲେଣି, ମାନେ 300 350 କିଲୋମିଟର ଆଉଛନ୍ତି ଆମ ଘରଟିକି। ମାନେ ସେତିକିଟା ଭରସା ଅଛି ବୋଲି ସେ ଆଉଛନ୍ତି। ସେ ଆସିବେ ଏକା ସାଙ୍ଗେ ସାଙ୍ଗେ। ମୁଁ ରାସ୍ତାକୁ ଯାଉଛି, ଆପଣମାନେ ଦେଖିବେ। କୁକୁର ନେବାକୁ ଆସିବେ। ସେ ଯୋଉ ମେଲ୍ ଦିଟା, ମେଲ୍ ଗୋଟେ ଫିମେଲ୍ ଗୋଟେ, ସେ ଆସିବେ ନେବାକୁ। ସେଇ ଗୋଟାକ ସେ ଆଉଛନ୍ତି ଏକା ସାଙ୍ଗେ ସାଙ୍ଗେ, ଆସିକି ପହଞ୍ଚିବେ ଏକା। ଆମ ଏଠି ଜଣେ ମରିଯାଇଥିଲେ ତ, ସେଥିପାଇଁ ଲୋକ ଏଇଠି ପ୍ରବଳ ଟିକେ ଅଛନ୍ତି। ସେ ଲୋକ ଏଇଠି ଆସିବେ ଏଇକା। ହୋଇଥାଉ, ଆସନ୍ତୁ ଦେଖିବ। ହଁ, ଆଇଲେ ଆଇଲେ। ଏ ଭାଇ ଆଉଛନ୍ତି ଏକା ସାଙ୍ଗେ ସାଙ୍ଗେ। ଏଠି ଗାଡ଼ିଟା ଟିକେ ଲଗେଇଦେବେ। ଏ ସେଇଠି ରଖିଦିଅ। ଆଉ ଦି ତିନି ଜଣ ଆଇଲନି, ସେଇଠି ଗାଡ଼ିଟା ସେଇଠି ଲଗେଇଦିଅ। ଲଗଉନୁ, ଲଗେଇଦିଅ। ଥାନ୍ତା କାଲି ବଞ୍ଚିଗଲା। ଭାଇ ତାଙ୍କର ଆସି ଚଢେଇ ଦେଖୁଛନ୍ତି। ଆଁ ରାତିରେ ମୁଁ ସେଥିପାଇଁ ତ କହିଲି ଦିନରେ ଆସିବେ, ଦିନରେ ଦେଖିବ। ଅଣ୍ଡା ଗୋଟେ ଦେଇଥିଲା, ଫାଟିଗଲା। ଏଠି ଗୋଟେ ଅଣ୍ଡା ଦେଇଥିଲା, ଫାଟି ଯାଇଛି। ଏଇ ସେ ଧଳା ଚଢେଇଟା ଦେଇଥିଲା ତା ଦେହରେ। ତମ କୁକୁଡ଼ା ଅଣ୍ଡା ଭଳିଆ ଅଣ୍ଡା, ହଁ, ଏଡ଼ିକି ଏଡ଼ିକି ଅଣ୍ଡା, କୁକୁଡ଼ା ଅଣ୍ଡା ସିନା ଏଡେ ଏଡେ, ଭାଜିକି ଖାଇ ଦଉଛ। କୁକୁର ଦେଖିବ ନା? କୁକୁର ତମର ସେଲ୍ ହେଇଗଲାଣି। ଆଁ? କୋଉଟା ଦି ଜର୍ମାନ ସେଟ୍ ନେଇକି ପଳେଇବ। ଏ କୁକୁର ଭାଇ, ଭାଇ ତ କେମିତି ଧରିଛନ୍ତି ଦେଖ। ତା ନା ଚିକୁ ନା କଣ ତା ନାଁ? ଯା ମୋ ନାଁ ସେ।
ଆଉ ଗୋଟେ ଇଏ ବେତାଳର ଜେରକ୍ସ କପି। ହେଇଥିବ କହିଲ? ବର୍ଷକର ସିଏ 2 ବର୍ଷର। ସେ କାମୁଡା ନୁହଁ, ସିଏ ପୁରା ସାଧାରଣ। କୁକୁର କଣ ତମକୁ ଭଲ ଲାଗୁଛି? କୋଉଟା ଭଲ ଲାଗୁଛି, ଇଏ ନା ସିଗରାକ? ସବୁ ଗାଡି ଫାଡି ନେଇକି ଯାଉଛନ୍ତି, ଗାଡି ଫାଡି ଯାଉଛି ନା। ବାଗେଇ ଧର, କ୍ଲୋଜ ଧର। ସେ ହଗିବ ବୋଲି ହଉଛି ବା। ଚୁଇଁ ଆମର ବଳି ପଡିଯିବ ଯଦି ତାଙ୍କ ପାଖରେ ଗଲା। ହଁ, ଫେଣ ମାରିବନି, ସଁ ସଁ ହେଇ ଗୋଡଉଛି, ଫେଣ ମାରିବନି। କ୍ଲୋଜ ଦିଅ। ଆଣ ତ, କ୍ଲୋଜ ଧର। କଣ ହେଲା ଲକି? ଲକି ଭାବୁଛି ତା ଦେହରେ ମ୍ୟାକ୍ସି କିଏ ଗୋଟେ ହେଲା। ଆରେ ଲକି ଯା, ଦେଖି ଦେଖି ଏଠିକି ଆ, ଲକି ଦେଖିଲୁ କିଏ ଆଇଛନ୍ତି। ତାର ଡିଆଁ ବୁଲା ସବୁଠି ତାର ଭଲ। ତାର କିଛି ନାହିଁ, ତାର ବୁଲିବ, ବାଣ ଫୁଟିଲେ ତାକୁ ଭୁକିବ, ଏଇ କରିବ। ତିନି ଥର ଦେଇଛି ସେ ଛୁଆ। ଆଉ ସେ ତିନି ଥର ଦେଲାଣି, ପାଞ୍ଚ ଥର ବନ୍ଦ କରିସାରିଲାଣି, ଆଉ ଦଉନି ଛୁଆ। ସେ ପସନ୍ଦ ହେଇଯାଇଛି ତମେ ଜାଣିଲ, ସେ ଭାଇ ତାର ପସନ୍ଦ ହେଇଯାଇଛି। ଯିବୁ ତାଙ୍କ ସହିତ ଲକେଇ। ହୁଁ, ଦାନ ଜିମିକି ନେଇକି ଯାଇଛନ୍ତି, ଭୟ ଡରି ଡରି ପୁରା କ୍ଲୋଜ ଧରିକି ନେଇ ଚାଲ, ବୁଲା, ସେ ବୁଲିବ ସେମିତି। ଆଉ ଦି ଜଣ ଗାଡିରେ ଯାଇ ବସି ପଡ଼ିଲେଣି ଭୟରେ। ଚାଲ ଜିମି ଚାଲ, ସେ ଗାଡିରେ ବସି ପଡ଼ିଲି, ଚାଲ। ସେ ମତେ ଦେଖି, ଚାଲ ଜିମି ଚାଲ, ବୁଲାଅ ବୁଲାଅ, ଜିମି ଜିମି କରି ତାକୁ ନିଅ, ସାଡେ ନିଅ। ଭାଇ ଗୋଟେ କାହା ସାଙ୍ଗେ କଥା ହଉଛନ୍ତି, ଆଣିକି ଆସିବେ ବୋଲି ହେଲା। କୁକୁରକୁ ସେ ଧରିକି ବୁଲୁଛନ୍ତି, ସେ ମାଲିକ ଭଳିଆ ଦେଖିଦେଇଛି, ସେ ମତେ ମାଲିକ ଭାବି ଦେଇଛି ବୋଲି ସେ ବୁଲୁଛି। ସାଡେ ନେଇ ଚାଲ, ଚାଲ ଜିମି ଚାଲ। ତାକୁ ଯେତେ ବାହାରେ ବୁଲିବ ସେ ସେତେ ବୁଲିବ। ଚାଲ ଚାଲ। ୟାକୁ ନେଇଥିଲେ କାଲି ସେ ମାଡ଼ି ବସିଥାନ୍ତା, ଇଏ ମାଡ଼ି ବସିଥାନ୍ତା ତାଙ୍କୁ, ସେ ଯୋଉ ଫିମେଲଟାକୁ, ମେଲଟାକୁ ଯୋଉ କାମୁଡ଼ା କାମୁଡ଼ି ହେଇଥିଲେ। ଚଙ୍ଗ ଚଙ୍ଗିଆ ଦେଖୁଛ କେତେ ଚଙ୍ଗ ଚଙ୍ଗିଆ? ଏ ଲେଡିଜ ଟା ପାଖରେ ରହି ରହି ତାର ଅଭ୍ୟାସ। ଗୋଟେ ଲେଡିଜ ଟାକୁ ରଖିଥିଲା ହେଲା, ସେଇ ଯୋଉ ଲେଡିଜ ଟା ଘର ଭିତରେ ରହୁନଥିଲା, ଖଟରେ ଶୋଇନଥିଲା। ଭଲ ଅଛି କୁକୁର ତମକୁ? କୁକୁର ଭଲ ଅଛି? ତମେ ଖୋଜିଛ, ଏଇଟା ପସନ୍ଦ କରୁଛ ତମେ, କିନ୍ତୁ ମୁଁ ପସନ୍ଦ କରିନି ଆକୁ, ମୁଁ ତାକୁ ପସନ୍ଦ କରି ତମକୁ ଦେଇଛି। କାଦୁଅ ମାଦୁଅ କରନି, ସେ କାଦୁଅ ମାଦୁଅ ହେଲେ ଏଇଟା ସେ ଯୋଉ ନଖ ନୁହଁ, ରାସ୍ତାରେ ଚାଲିଲେ ଘୋରି ହେଇଯିବ। ଟାଇଲରେ ରହି ରହି ତା ନଖ କେମିତି ହେଇଛି ଦେଖୁନ। ହଁ, ବହୁତ ବଢି ଯାଇଛି। ଏ ଢଳେଇରେ ଚାଲିବ, ଚାଲିଲେ ମାସେ ଚାଲିବ, କଟିଯିବ ନଖ, କଟିଯିବ। ହଁ, ସିଏ ବସେଇ ଦବ ତଳେ, ଆରାମରେ ପଶିବ। ତାକୁ ବୁଲାବୁଲି ଟିକେ ମଝିରେ ମଝିରେ କରିବ ହେଲା, 2-3 ଦିନ ତମେ ବୁଲାବୁଲି କଲେ ସେ ଅଟୋମେଟିକ ତମ ପୁରା ଚିକିଣିଆ କୁକୁରଟା। କିନ୍ତୁ କଣ ହେଇଛି? ମାଟି ଲାଗିଥିବ। ଭାଇ ଦେଖୁଛନ୍ତି ସେ ଜନ୍ମ କରିଛି କି ନାଇଁ, ଏଣ୍ଟରଟେନମେଣ୍ଟ କରୁଛନ୍ତି। ଚଢିଯିବ, କାଦୁଅ କରିଦବ ମତେ ପୁରା। ଦେଖ ତା ଗୋଡ କାଦୁଅ ହେଇଗଲା। ଜିମି, ତାର ନାଁ ଧରି ଡାକ, ଖାଲି ଜିମି ଜିମି ଡାକ। ଯୋଉ କୁକୁର ଗୁରାକ ତାରି ବେଳା ଦେଖ, କ୍ଲୋଜ ଧର, ଲୋକ ଗୋଡେଇବ, ସେ ଡରିକି ଠିଆ ହେଇଗଲେଣି ସେଠି। ଚାଲ ଭିତରୁ ନେଇଯାଅ, ଭିତରୁ ନେଇ ଆସ ନା, ଭିତରୁ ନେଇ ଆସ। ଆଉ ସବୁ ଗାଡି ଭିତରେ ରହିଗଲେଣି, ଆସୁନାହାନ୍ତି। ମୈତ୍ରୀ ଚାଲ ଚାଲ ଜିମି ଚାଲ ଚାଲ ଚାଲ। ସେ ଖାଲି ମାଲିକକୁ ଖୋଜିଲାଣି, ମତେ ଖୋଜୁଛି ବା। ଲକେ ଆଇଲୁ, ଲକେ ଆ। କିଛି କରିବନି ଜମା, କାମୁଡା ନୁହଁ। କାମୁଡା ଦେଲେ ମାରି ବସନ୍ତାନି ଏତେବେଳକୁ। ଲକି ତା ସାଙ୍ଗେ ଖେଳିବ ବୋଲି ହଉଛି। ଏତିକି ବେଳକୁ କୋକ ଆସିବ, ଆଖି ଦେଖେଇଦବା, କହୁଛି ମୁଁ ମାଲିକ, ତମେ ନୁହଁ ମାଲିକ।
ସେ କାହାକୁ ତା ମୁଣ୍ଡ ନେଇକି ସେ କେମିତି ଦେଖାଯାଉଛି ଦେଖି। ସେ ଗାଟରେ ଗାଡି ଫାଡି ଗଲେ ବି ଭୁକୁଛି। ହଁ, ଗୋଟାକୁ ଆଗେ ପଛ କରିଦିଅ, ଏଇଆକୁ ପଛରେ କରିଦିଅ, ସେଇଆକୁ ମଝିରେ ପକେଇ ଦିଅ। ବୋଲେରୋ ବଢିଆ ବୋଲେରୋ। କାରରେ ହେଇଥିଲେ ନାମ ନେଇଥାନ୍ତି। ଦିଟା କୁକୁର କଣ କାରରେ ଯିବି? ସାଧା ହେଇଥିଲେ ପଳେଇବି। ଏ ଚଞ୍ଚଳ ଗାଈଟା ପୁରା। ସିଏ ପ୍ରବଳ ଖେଚଡ ବା। ସିଏ ତାଙ୍କୁ ଧରିଛନ୍ତି କାଠେଇ ଦେଇ ନା କଣ? ଲାବ୍ରା ଖେଚଡ ଯାଉନୁ ତା ପାଖକୁ, ଗାଡି ଓହ୍ଲେଇ ତା ପାଖକୁ ଗଲୁ ଯା। ଏଇଠି ଦେଖିବା, ତୁ ଗାଡି ଓହ୍ଲେଇ ତା ପାଖକୁ ଯା। ନା ଯାଉନୁ, ଆଉ କହୁଛି କାମୁଡ଼ିବନି। ଦେଖିଲ କାଇଁ ଯିବୁନି କାଇଁ? ସିଏ ମାଡି ଆସିବ ତତେ ପୁରା। ଯାଉନୁ, ଗାଡି ଥୋଇକି ଯାଉନୁ ତା ପାଖକୁ। ଜମା ଯାଉନୁ, ଜମା ଯାଉନୁ, କହୁଛି କହୁଛି କାମୁଡ଼ି ପାରିବନି। କଣ କି କଣ ହେଲା? ତୁ ସେଇଠୁ ଓହ୍ଲା ନା ଜମା ଖାଇଦବ ତତେ। ଓଲୋ, କଣ ହେଲା? ଯିବୁ କୁଆଡେ ଯିବୁ ତୁ? ଓଲୋ, ଯିବୁ ତାଙ୍କ ସାଙ୍ଗେ ଯିବୁ? ଗୁଜୁ ଗୁଜୁ ଗୁଜୁ। ଏଇ, ସେଇଠି ମାସ୍କ ଦରକାର ନାହିଁ। ମାସ୍କ କାମୁଡା କାମୁଡି କେହି କିଛି ନାହିଁ। ତା ସେ କୋକୋ ଏତିକା ହେଇଥିଲେ ଚଢି ଆସନ୍ତା ଛୋଟ ଛୁଆ ଦେଖି। ଛୋଟ ଛୁଆ ତା ମୁହଁକୁ ମୁଁ କଣ କୁଣ୍ଡେଇ ତା ମୁହଁକୁ ଯିବି ବାନ୍ଧିବାକୁ? ସିଏ ମତେ ଘେଙ୍କାରିବ ବଢିଆ। ସିଏ ଆଇଲା ଆମ ଧରିକି ଆସି କିଛି ନାହିଁ। ତା ନାଁ ଡାକ, ଜିମି ଜିମି ଡାକ, ସେ ରହିବ ଅଛି। ଡାକୁନ, ଜିମି ଜିମି ଡାକ ତାକୁ। ଜାଣିଥିବ ସମସ୍ତେ, ଥରେ ଆଇଥିଲେ ଏ ଭାଇ ସମସ୍ତେ ଆସିଥିଲେ, ଆଉ ଜଣେ ଭାଇ ଛାଡେ ଅଛନ୍ତି। ମୁଁ ଖାଲି ମଝି ଭାଇ ଯିଏ ଅଛନ୍ତି ତାଙ୍କୁ ଚିହ୍ନି ପାଇଲିନି, ନହେଲେ ଆଉ ସବୁ ଭାଇ ଆସିଥିଲେ। ଆଉ ଏ ଭାଇକି ତ ଆଗରୁ ଦେଖିଥିବେ, ରାତିରେ ଦେଖିଥିବେ, କିନ୍ତୁ ଆଜି ଆଉ ଥରେ ଦେଖିଥିବ। ଭାଇ, ତମ ଘରଟା କୋଉଠି କହିଦିଅ, ଆମେ ଟିକେ ଦୂରେଇ ଠିଆ ହେଇ କଥା ହବା ହେଲା। କୋଉଠି ତମ ଘରଟା?
ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ। ଥରେ ଜର୍ମାନ ସବୁ ନେଇକି ଯାଇଥିଲ, ତାର କିଛି ପ୍ରୋବ୍ଲେମ ଅଛି?
ନାଇଁ।
କିଛି ପ୍ରୋବ୍ଲେମ ଅଛି? ଆଉ ଇଏ କୁକୁର ଦିଟା ନେଲ, ଭଲ ଲାଗିଲା କୁକୁର? ଭଲ ଲାଗିଲା କୁକୁର? ହଁ, ଜୋରେ କହୁନ।
ଭଲ ଲାଗୁଛି।
ଭଲ ଲାଗୁଛି। କୁକୁର କଣ କେମିତି ନେଲ, ମାନେ କମରେ ନେଲ ନା ପ୍ରାଇସ୍ ଅଧିକା ନେଲ?
ନା, ଠିକ ଅଛି।
କୁକୁର ଅନୁସାରେ ପ୍ରାଇସ୍ ଠିକ ଅଛି ନା ଭଲ?
ବହୁତ କମ ଅଛି।
ବହୁତ କମ ଅଛି ନା? ସେ କୁକୁରଟା ମନକୁ ପାଇଲେନି? ସେ କୁକୁର ପାଇଁ ଆଜି ଜଣେ ଅର୍ଡର କରିଥିଲା, ମାନେ ଫୋନ କଲା ଜଗତସିଂହପୁରର, କହୁଛି ଭାଇ ସେ କୁକୁର ମତେ ଦେଇଦିଅ। ସେଇଟା ପୁରା ତା ମନ ଯିଏ ମାନେ ଯିଏ ଯୋଉ ବ୍ରିଡର ସବୁ ରଖିଥିବେ, ଦେଖିବ ତାଙ୍କୁ ପଚାରିବ, ସଲିଡ ବ୍ରିଡଟା। ଏ ବ୍ରିଡଟା ତମ ପସନ୍ଦ, ଏ ବ୍ରିଡ ମୁଁ ପସନ୍ଦ କରେ। ଆର ଫିମେଲ ମିଳିଲାନି, ଆଉ ଫିମେଲ ବଡ ସବୁ ମିଳିଗଲେ। ହୁଁ, ଭାଇଙ୍କର ନେବେ ବୋଲି ବସିଥିବେ ତ ପୁରା ଯେମିତି ଭଲ ବ୍ରିଡ ଗୋଟେ ଖୋଜୁଥିଲେ, ଯେମିତି କମ ଏଜର ଏଇ ଗୋଟାଏ ମିଳିଲା। ଆକୁ ଭାଇ ମଝିରେ ମନା କରିଥିଲି, ମୁଁ କହିଲି ଏ କୁକୁର ପଳେଇଲାଣି ନା କହୁନ। ପୁଣି କଣ ହେଲା ନା ସେ ବେପାରୀ ମନା କରିଥିଲା, ତା ବେପାରୀ ଦେଲା ତାପରେ ବାଧ୍ୟରେ। ଯାହା ହଉ କୁକୁରଟା ଭାଇ ପସନ୍ଦରେ ଗଲା। କିନ୍ତୁ ତମ ଘରେ ଇଏ ଦେଖିବ ଆତଙ୍କ ସୃଷ୍ଟି କରିବ, ମାନେ ଛୋଟିଆ ଛୁଆଟା ନା, ଖାଲି ଚଙ୍ଗ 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 ଖାଲି ହଉଥିବ। ମ୍ୟାକ୍ସି ମ୍ୟାକ୍ସି ପଳେଇଲେ ଲକି ନା ମ୍ୟାକ୍ସି ଏ ସେଇଠି ରହ। ଦେଇଛି ତ ମତେ ମାଲିକ ଭାବି ଦେଇଛି, ସେଥିପାଇଁ ମୋ ପାଖକୁ ଜିମି ପଳଉଛୁ ଜିମି। ଆକୁ ଟିକେ ବେଶୀ ଧରା ଧରି କରି ବୁଲାବୁଲି କରିବ ହେଲା, ତା ଅପେକ୍ଷା ସିଏ ଶୁଣିବ ପୁରା। ଆକୁ ଟିକେ ବୁଲିଲେ, ଏଇଟା ଛୁଆଟା ନା, ଇଏ ଯେତେବେଳେ ଲେଡିଜଠୁ ଜେଣ୍ଟସ ପାଖକୁ ଆଇଛି, ଯାହାହେଲେ ବି ତାର ଟିକେ ମନଟା କୁକୁର ମାତ୍ରକେ ସେଇଆ ରହୁଥିବ, ମାନେ ଟିକେ ହୁରୁଡୁଥିବ ନା। ଭାଇଙ୍କୁ କଥା କୁହନ୍ତେ କଣ କରିବା, କୁକୁରଟା ଧରିଛନ୍ତି, ସେ ଚଢିକି ଟିକେ ନଖ ମାରିଦେଲେ ପୁଣି ମୁଁ ଏଇଟା ଇଞ୍ଜେକ୍ସନ ନେବି, କାହିଁକି ବେକାର ଶୁଖିଲାରେ କିଣା ନେବି। ସେ ତାର ସେଠି ଅଛନ୍ତି, ମୁଁ ଏଠି ଅଛି, କଥା ହଉଛି ଦୂରରେ ଟିକେ ରହିକି। ଆଉ ଭାଇଙ୍କ ଆବାଜ ଟିକେ ଆସୁନଥିବ, କଣ କରିବା। ଭଲ ଲାଗୁଛି ଭାଇ, ତାଙ୍କ ଆଡୁ କହିଦେଉଛନ୍ତି ଭଲ ଲାଗୁଛି। ଏଇଭଳିଆ ଦରକାର ନା। ସେ ବୁଢୀ ଲୋକ ଜଣେ ସେଠି ଗୋଟେ ଦେଖାଯାଉଛି ବଇଛି ଲଗେ ନାଇଁ। କଣ ସେ ହଉଛି ଦେଖୁ ସେଠି। ଏଇଟା ମାଲିକ ମୁଁ ହେଇଛି ଦେଖ, ଜମା ଆଣନି ତାକୁ ସେଇଠି ରଖ। ଏଇ ଏଇଟା ମାଲିକ ମୁଁ। ବସୁନା ତମେ ବସି ପଡ। ପଳଉଛି ପଳଉଛି ପଳଉଛି, ଇଏ ପଳେଇବ ଆଜି। ନାଇଁ ବାବ, ଏଇଟା ପୁରା ହାଦାଣିଆଟା, କାମୁଡା ନୁହଁ ଜମା। ଧରିକି ସେପଟେ ବସ। ହଁ, ସେ ଆରାମରେ ବସି, ଆରାମରେ ବସି ଅଛି, ସେ ଜମା କାମୁଡା ନୁହଁ।
ଡ୍ରାଇଭର ଭାଇ ଟିକେ ମୁହଁ ଦେଖ, ଆଉ ସିଏ ନାମ ନେଲେ ପଟାଏ କାନ୍ଟା କାମୁଡିବ। ଏଇଠୁ ଆଉ ତମେ କଣ କରିପାରିବ କହିଲ? ଏଠି ଆଉ କିଛି ବାଟ ନାହିଁ ତମର। ସେ ସେମିତି ହବ ସେମିତି ତ ବସେଇ ଦିଅ, ସେମିତି ବସିବ, ଛୋଟେଇକି ଧରିବ, ପୁରା ଛୋଟେଇକି ଧର, ସେ ବସିବ ସେମିତି। ଏଇ ଏଠିକି ନେ, ଏ ଟୁଙ୍ଗୁରୁ, କବାଟ ଦେଇଦଉନ, କବାଟ। ଆଉ ଦିଦି, ଆଉ ଦିଦି ଭୋକୁଟାଇ। ଆମର ସାର୍ ବସିଗଲେଣି ଭିତରେ, ତାଙ୍କର ହାଲିଆ ସାଡେ ଶୁଖିଯିବନି, ଜିମି ଜିମି ହେଇକି। କାହିଁକି କହିଲ, ସିଏ ମତେ ମାଲିକ ବି ଭିଡୁଛି ପକେଇକି। ଏଇପଟୁ ତା ମୁହଁଟା ରଖ ହେଲା, ସେ ମୁହଁଟା ବାହାର କରି ରହିବ, ବସିବ ସେମିତି, ସିଏ ବସିକି ଯିବ। ସ୍କୁଟିରେ ବସିବା ତାର ଅଭ୍ୟାସ ପୁରା। ଏଇଟା ବଢିଆ କୁକୁରଟା ନୁହଁ? ଏଇଟା ମସ୍ତ କୁକୁରଟା, ଏଇଟା ପୁରା ବଢିଆ କୁକୁରଟା। ମୋର ଯଦି ଦିଟା ଫିମେଲ ଥାନ୍ତେ ଲାବ୍ରା, ଏଇଆକୁ ଧରିଥାନ୍ତେ। ଏଇଟା ବଢିଆ ଲାଗିଲା ମେଲଟା। ମୋ ଜୀବନରେ ଏଇଟା ଫାର୍ଷ୍ଟ ଟାଇମ ଏଇ ମେଲଟା।
ଏଇଥିରେ ସେଇଥିରେ ବାନ୍ଧ।
ମେଲ ପଳେଇବ, ମେଲ ପଳେଇବ, ଫିମେଲ ବି ପଳେଇବ। ସେ ମତେ ଦେଖୁଛି ତ, ସେ ସେଥିପାଇଁ ହଉଛି ସେମିତି। ଦେଖ, ସେ ମତେ ଅନେଇଛି। ହ୍ୟାଲୋ ଜିମି, ତମ ଆକ୍ରାନ୍ତ କରିସାରିଲାଣି ଭିଡି ଭିଡି ନା, ଆଉ କଣ କରିବା? ପୁରା ଯେତେ ଛୋଟେଇକି ତାକୁ ଧରିବ ହେଲା। ଏବେ ସ୍କ୍ରିନ୍ ଧରନି, ସ୍କ୍ରିନ୍ ଧରନି।
ନା।
ଭଲ ଲାଗିଲା କୁକୁର? ଭଲ ଲାଗିଲା। ଆଉ ତମେ ନେଇଛ କୁକୁର, ଯେମିତି ହେଲେ ଗୋଟେ ଫ୍ରି ଆଡପସନ ନବ। ଭାଇ ବହୁତ ପସନ୍ଦ କଲେ କୁକୁରକୁ, ମାନେ ଫ୍ରି ଆଡପସନ ହବ, ମୁଁ ଗୋଟେ ଯିବି, ଲାବ୍ରା ହଉ ଯାହା ହଉ, ମିକ୍ସ ଦେବିନି, ଭଲ ବ୍ରିଡ ଆସିବ ମାନେ ମୁଁ ଯାହା ହେଲେ ଦେବି ତମକୁ।
ସେଥିରେ ତ ଖୁସି ଆଉ।
ହଁ, ଯାହା ମାନେ ମିକ୍ସ କୁକୁର ଦେବିନି। ମୋର ଜର୍ମାନ ସେଫର୍ଡ ଆସୁ କି ଯାହା ଆସୁ, ଗୋଟେ ଅଛି ପାକିସ୍ତାନ ବୁଲି ନେଇଯାଉନ ମେଲ୍। ଏଠିକି ଗୋଟେ ଅଛି ମାଟିଆ କଲରଟେ, ସୀମା
ଲାବ୍ରାଟା ବଢିଆ।
ଲାବ୍ରାଟା ଭଲ। ଆଉ ଭାଇ ନେବେ, ଆମ ଭାଇ ଯିବେ। ଯାଉ ଭାଇ ବହୁତ ବାଟରୁ ଆଇଥିଲେ।
ରାତିରେ ଯେ ନା, ଏଟା କିନ୍ତୁ ହେଡ ନା, ସେଟା ଭଲ ଲାଗେ।
ସେ ତା ମୁଣ୍ଡଟା ଏଠି ବଡ, ସେଟା ଭଲ ଲାଗୁଛି। ଆଉ ଇଏ ଭଲ ଲମ୍ବା ଚେହେରା, ଚିକିନିଆ ପୁରା ଚେହେରା ଅଛି।
ଇଏ ଭଲ।
ଟୁଙ୍ଗୁରୁ ବଳ ଆସିଗଲେ।
ସେ ଟୁଙ୍ଗୁରୁ ବଳ ଦେଖି ଆମେ ପାଗଳା ହେଇଯାଇଛନ୍ତି। ଆଉ ଯିବ ଭଲରେ ଯିବ, ପହଞ୍ଚିକି ମତେ ଫୋନ କରିବ ହେଲା। ଆଉ ଯାଅ ଭଲରେ, ଟେନସନ ନାହିଁ। ଆଉ ଆମ ଭାଇ ବି ଆସିଥିଲେ। ଇଏ ଆମ ଏପଟ ଭାଇ ହେଲା, ନୋଦା ଭାଇ ହେଲା, ନୋଦାଙ୍କ ଗାଁ। ଇଏ ଅଟୋ, ତାଙ୍କ ନିଜ ଗୋଟେ ଅଟୋ ନେଇ ଯାଇଛନ୍ତି, ଅଟୋ ଚଲାନ୍ତି, ପ୍ଲସ୍ ହାଇୱା ଚଲାନ୍ତି, ହାଇୱା ଡ୍ରାଇଭର ଇଏ। ହାଇୱା ଯେତେ ଚକିଆ ହେଲେ ବି ଚଲେଇଦବ ନା କଣ ଭାଇ? ପୁରା ଏକ୍ସପିରିଏନ୍ସ ପ୍ରବଳ, ନାଇଟ୍ ଡ୍ୟୁଟି କରନ୍ତି ଇଏ ହେଲା। ଆଉ ଭାଇ ତମେ ଯାଅ, ବାଗେଇ ଯାଅ, କାହିଁକି ନା ଡେରି ହବ, ବର୍ଷା ଫର୍ଷା ରାତି ହେଇଯିବ, ପୁଣି ହଇରାଣ। ବାହାର କରୁନ ତମେ? ହଁ, ରହିଥା, ମୁଁ ବାହାର କରିଦେଉଛି। ବସିଲେ ଭାଇ, ସିଏ ତାର ବସିଲେ। ହଉ ଭାଇ ଯାଅ ହେଲା। ଜିମି ଜିମି ମତେ ଅନଉଛି, ଏଇକା ଦାନ୍ତ ଲଗଉଥିଲୁ, ଏଇକା ମତେ ଦାନ୍ତ ଲଗଉଥିଲା ଫିମେଲଟା। ଇଏ ଶୁଖିଲା ବୋକା ବକୁଛି, ଆଉ କିଛି ନାହିଁ। ଯାଅ ବାଗେଇ ଯାଅ ହେଲା। କଣ ଆଗରେ ଦି ଜଣ? ହେ ପ୍ରଭୁ, ହଉ ଯାଅ। ହେ ଡ୍ରାଇଭର ଭାଇ କି ଭାଇ କାମୁଡ ନା, ନହେଲେ ଗାଡି ନେଇ କୁଆଡେ ପୁରେଇ ଦେବି। ଯାଅ, ହଁ ଯାଅ, ବାଗେଇ ଯାଅ, ପହଞ୍ଚି ଫୋନ କରିବ। ଗଲେ ଭାଇ ତାଙ୍କର ଗଲେ, ବହୁତ ବାଟ ଆଇଥିଲେ ନା, ମେଘଟା ଆସିଗଲା ନା, ମେଘଟା ଆଇଲେ ପଳେଇଲେ ଭଲ। ଗଲେ ଭାରି। ସେ ତାଙ୍କର ଗଲେ। ଆଉ ଭାଇ ବି ଆମର ଆସିଥିଲେ ବୁଲିବାକୁ। ଯାଉ ଭିଡ଼ିଓଟା ଧରିଦେଲେ ଟିକେ ଭଲ ଲାଗିଲା, ନହେଲେ ଏକୁଟିଆ କରିବାକୁ ତ କେହି ନାହାନ୍ତି ନା, କଣ କରିବା। ସେ ଭାଇ ଆସି ନେଇକି ଗଲେ। ସେ ଭାଇ ଆକ୍ଚୁଆଲି ଫିମେଲଟା ଅର୍ଡର କରିଥିଲେ, ଫିମେଲଟା ତାଙ୍କର ଅର୍ଡର ଥିଲା। ସିଏ ମାନେ ବୋଧେ 20-25ଟା ଭିଡ଼ିଓ ପରେ ସେ ଫିମେଲଟା ପସନ୍ଦ କଲେ, କାରଣ ସେ ଖୋଜୁଥିଲେ ଯେ ଫିମେଲଟା ଯଦି ଗୋଟେ ବର୍ଷକର ଭିତରେ ହବା ଦରକାର, ବର୍ଷେ ଦେଢ ବର୍ଷ କି ବର୍ଷେ ଦେଢ ବର୍ଷ ଭିତରେ। ସେ ଆକ୍ଚୁଆଲି ସେ କୁକୁର ମିଳିଲା ବି ବର୍ଷକର, ବହୁତ ଖୋଜିଲା ପରେ ତାଙ୍କର ମିଳିଛି। 20-25ଟା ଭିଡ଼ିଓ ପରେ ତାଙ୍କର ମିଳିଲା। ସେ ବହୁତ କମ ପ୍ରାଇସରେ ନେଇଛନ୍ତି। ଆପଣମାନେ ତ ଜଣ ଦି ଜଣଙ୍କୁ ମୁଁ କମ ପ୍ରାଇସ୍ କହିଛି, ସେ ସେମିତିଆ ପ୍ରାଇସରେ ବହୁତ କମ ପ୍ରାଇସରେ ନେଇଛନ୍ତି ଫିମେଲ। ମେଲଟାକୁ ମୁଁ ନେଇକି ଆସିଥିଲି। ମେଲଟାକୁ ଆଣିବା ବୋଧେ ମେଲଟା ଦେଖିଲେ, ଭିଡ଼ିଓ 2 ଦିନ ଖଣ୍ଡେ ଦେଖିଲେ, କହିଲେ ଯେ ମୁଁ ଭାଇ ମେଲଟା ନେବି, ମୁଁ ଯାଉଛି ତ ଏକା ଖର୍ଚ୍ଚ, କାରଣ ମୁଁ 6000 ଟଙ୍କା ତାଙ୍କର ଗାଡି ଭଡା ପଡିଯାଉଛି। ଏତେ ବାଟ ଆଇଲା ବେଳକୁ ବୋଲେରୋ ପୁଣି ନେଇକି ଯାଇଛନ୍ତି, 6000 ଟଙ୍କା ଗାଡି ଭଡା ପଡିଯାଉଛି। ଆଉଛନ୍ତି ସକାଳୁ ବୋଧେ ବାହାରିକି ଆଇଲେ, ଏଠି ପହଞ୍ଚିଲେ ବୋଧେ 3ଟା ବେଳେ ପହଞ୍ଚିଲେ, 3ଟା କି 3:30ରେ। ସେ ଯିବେ 12ଟା 12:30 ତାଙ୍କର ଲାଗିଯିବ, ପହଞ୍ଚୁ ପହଞ୍ଚୁ 12ଟା 12:30 ହେଇଯିବ। ମାନେ ଭାଇ ମାନେ କେତେ ଭଲ ପାଉଛନ୍ତି। ସେ କେଉଁଝରରୁ ଆଉଛନ୍ତି ମୋ ପାଖକୁ, କେଉଁଝର ବୋଧେ ଘଟଗାଁ ତାରିଣୀ, କେଉଁଝରଟି ଯଦି ହେଇଥିବ ମତେ କମେଣ୍ଟ କରିବ। କେଉଁଝରରୁ ସେଠି କୁକୁର ପାଉନାହାନ୍ତି, ମାନେ ତାଙ୍କୁ ଭଲ ଲାଗୁନାହାନ୍ତି ବ୍ରିଡର, କହୁଛନ୍ତି ସେଠି ଭଲ ବ୍ରିଡର ନୁହଁ, ଠକ ବ୍ରିଡର।
ସେଠୁ ନ ନେଇକି ଆଉଛନ୍ତି ମୋ ପାଖକୁ ନେବାକୁ, ମାନେ କଟକ ଆଉଛନ୍ତି, କଟକରୁ ଅଡ଼ଶପୁର। ମାନେ ସେ ରହିଲେଣି କେଜେଇ ବାଟ, ଆପଣମାନେ ଜାଣିଥିବେ। ଅଡ଼ଶପୁରଟା ଆମ ଘର ଆହୁରି 5 କିଲୋମିଟର ଭିତରେ। ଆଉ ବହୁତ ବାଟ ଆଉଛନ୍ତି। ଏତିକି ଭଲ ପାଇବା ଦେଇଥିବାରୁ ଭାଇ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କ ସାଙ୍ଗେ ଯୋଉ ଭାଇ ଆସିଥିଲେ, ସିଏ ବି ଭିଡ଼ିଓ ଦେଖୁଛନ୍ତି ମୋର, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବହୁତ କଷ୍ଟ କରି ଆଇଛନ୍ତି ମୋ ପାଖକୁ। ତାପରେ କୁକୁର ନେଇକି ଗଲେ, ବହୁତ ଖୁସି। ଭିଡ଼ିଓ କଲ୍ କରି ଦେଖେଇବେ କହିଛନ୍ତି, ମୁଁ ଗଲେ ଭିଡ଼ିଓ କଲ୍ କରି ଦେଖେଇବି। ଆଉ ଆପଣଙ୍କୁ ଦରକାର ଯଦି ବହୁତ କମ୍ ପ୍ରାଇସ୍ରେ ମୋତେ କଣ୍ଟାକ୍ଟ କରିବେ, ମୁଁ କମ୍ ପ୍ରାଇସ୍ରେ ଦେବି। ଆଉ ଯୋଉଟା କଷ୍ଟଲି ରହିବ, ସେଟା କଷ୍ଟଲି ରହିବ, କାରଣ ମୁଁ ବେପାରୀଙ୍କଠୁ ଆଣୁଛି। ଘରୋଇ ଲୋକ ଯଦି ମିଳିବେ, ମୁଁ ଶସ୍ତାରେ ଆଣି ଦେଇଦେବି। ଯଦି ବେପାରୀଠୁ ଆଣିଲେ ସେ କଷ୍ଟଲି ରହିବ। କୁକୁର କ୍ୱାଲିଟି ଅନୁସାରେ କଷ୍ଟଲି, ନହେଲେ ସେମିତି ମିଳିବନି। ଆଉ ଏଇଟା କେସିଆଇ ବ୍ରିଡଟା, ଏଇଟା ନନ୍ କେସିଆଇ ବୋଲି, ମାନେ ତା ପେପର ନଥିଲା ବୋଲି, ଡକୁମେଣ୍ଟ ନଥିଲା ବୋଲି ମେଲ୍ଟା ନନ୍ କେସିଆଇଟା, କିନ୍ତୁ କେସିଆଇ ବ୍ରିଡର କୁକୁରଟା। ଆଉ ଯିଏ ନେଇଛନ୍ତି ସେ ବହୁତ ଖୁସି, ଭାଇ ନେଇଛନ୍ତି ଯିଏ ବହୁତ ଖୁସି। ଆପଣମାନଙ୍କୁ ଦରକାର ହେଲେ ଆପଣମାନେ ଯଦି ଚାହିଁବେ, ଚିକୁ ଅଫିସିଆଲ ଡଟ୍ କମ୍କୁ କଣ୍ଟାକ୍ଟ କରିବେ, ଆପଣମାନେ ନେଇପାରିବେ। କିନ୍ତୁ କଲ୍ କଲେ ମୁଁ କୁକୁର ଦେବିନି, କଲ୍ ମୋତେ କରିବେନି। ଯିଏ କଲ୍ କରିବ, ମୁଁ ତାଙ୍କୁ କୁକୁର ଆକ୍ଚୁଆଲି ଜମା ଦେବିନି। ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ଇନଷ୍ଟାଗ୍ରାମରେ ମେସେଜ କରନ୍ତୁ, ରିପ୍ଲାଏ ଦେବି, ସବୁ କରିବି। ଡେରି ହେଲେ ପଛେ ରିପ୍ଲାଏ ଦେବି। ୟୁଟ୍ୟୁବରେ ଡେଲି କମେଣ୍ଟ ଦରକାର। ଆଉ ଭିଡ଼ିଓଟା ଟୋଟାଲ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଭିଡ଼ିଓ ଯିଏ ମୁଁ ମଝିରେ ମଝିରେ ଗୋଟେ ଗୋଟେ କଥା ପଚାରିବି ସମସ୍ତଙ୍କୁ। ଯଦି ଯିଏ କହିଦେଲେ, କହିଛନ୍ତି, ଯଦି ସେମିତି ଯିଏ କହିଦେବେ, ମୁଁ ଜାଣିବି ସେଇ ଭିଡ଼ିଓ ଦଉଛନ୍ତି, ତାଙ୍କ ନାଁଟା ଲେଖା ହବ, କାରଣ ସେଇମାନେ ହିଁ ପାଇବେ। ଆଉ ଯିଏ ନୂଆ ଆଉଛନ୍ତି, ଖାଲି କହୁଛନ୍ତି ଭାଇ ମତେ କମ ଦିଅ, ସେମିତି ହବନି। କାରଣ ତମ ଆଗରୁ ବି ଭାଇ ଅଛନ୍ତି ବହୁତ, ସେମାନେ ନେଇନାହାନ୍ତି, ସେମାନେ ନେବେ। ବହୁତ ଆଗରୁ ମତେ ବହୁତ ସପୋର୍ଟ କରୁଛନ୍ତି, ବହୁତ ପିଲା ମତେ ସପୋର୍ଟ କରୁଛନ୍ତି, ତାଙ୍କ ନାଁ ସବୁ ଲେଖା ହେଇଛି। ଆଉ ଯିଏ ମତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଚିକୁ ଅଫିସିଆଲ ଡଟ୍ କମ୍କୁ ଏତେ ସପୋର୍ଟ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ କୁକୁର ମିଳିବ, ବହୁତ ପ୍ରକାର କୁକୁର ମିଳିବ, ମେଲ୍ ମିଳିବ, ଫିମେଲ୍ ମିଳିବ ବି, ମାନେ କ୍ୱାଲିଟି କମ୍ ଥିବ ସିଏ ବି ମିଳିବ। ଯୋଉଟା ଯିଏ ଚାହିଁଲେ ସେମିତି ମିଳିପାରିବ। କହିଥିଲି ଜନ୍ମ ଦିନ ଭିତରେ ଦେବାକୁ, ଦିଟା କୁକୁର ଦେଇ ସାରିଲାଣି ଜନ୍ମଦିନ ଭିତରେ। ପୁଣି ଦିଟା କୁକୁର ଆଣିକି ଦେଇଦେଲି, ସେଲ୍ କଲି ଫିମେଲ ମେଲ୍ଟା ବହୁତ କମ୍ ପ୍ରାଇସ୍ରେ। ଆପଣମାନେ ଦରକାର ହେଲେ ମୋତେ କଣ୍ଟାକ୍ଟ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଭାଇକି ଟିକେ ସପୋର୍ଟ କରନ୍ତୁ। ଭାଇ ଟିକେ ଚାହୁଁଛି ଆଗକୁ ଯିବାକୁ, ଆପଣମାନେ ସପୋର୍ଟ କରନ୍ତୁ। ବହୁତ ବଢ଼ିଆ ବଢ଼ିଆ କୁକୁର ପାଇବେ କେବଳ ଚିକୁ ଅଫିସିଆଲ ଭାଇ ଖୋଲା ମନ, ଯାହା ଚାହିଁବ ତାହା ଦବ। ମାନେ କୁକୁର ଯାହା ଆଇଲା ଦେଇଦବ, ସେମିତି ରଖା ରଖି ନାହିଁ କି ପଇସା ନେନି ଠକିକି। ବେପାରୀ ନୁହେଁ ଯେ ମୁଁ ଠକିକି ସମସ୍ତଙ୍କୁ ନେବି। ବେପାରୀ କିନ୍ତୁ ଏମିତିଆ ବେପାରୀ ନୁହେଁ ଯେ ଠକା ବେପାରୀ। ଠକା ବେପାରୀ ବହୁତ ଅଛନ୍ତି ବ୍ରହ୍ମପୁରରେ, ବହୁତ ଅଛନ୍ତି। ବ୍ରହ୍ମପୁର ସାଇଡରେ ଯିଏ ଥିବେ, ମୁଁ ସଚେତନ କରିଦଉଛି। ବ୍ରହ୍ମପୁରରେ ଯୋଉ ଗୋଟେ ଗୋଟେ ବେପାରୀ ଅଛି, ମୁଁ ତାକୁ ଦେଖେଇଦେବି। ସେ ପୁରା ଠକ, ମାନେ ପ୍ରବଳ ଠକ, ପଇସା ନେଇଯିବ ଦବନି। ବ୍ରହ୍ମପୁର ସାଇଡରେ ଯିଏ ଅଛନ୍ତି ଭାଇ, ଭିଡ଼ିଓ ଦେଖୁଥିବେ ଯଦି, ବେପାରୀ ଗୋଟେ ବ୍ରହ୍ମପୁର ବେପାରୀଠୁ ଟିକେ ବାଗେଇ ରୁହନ୍ତୁ। ସବୁ ବେପାରୀ ନୁହଁ, ଗୋଟେ ଗୋଟେ ବେପାରୀ ଅଛି ପୁରା ଠକ ବେପାରୀ, ତାଠୁ ଟିକେ ବାଗେଇ ରୁହନ୍ତୁ। ସେ ମାରିଦବ, ପଟାଇ ମାରିଦବ। ସେ ମାନେ ପଇସା ଖାଉଛି ବହୁତ, ଫ୍ରଡ କରୁଛି। ଆଉ ମୁଁ ଦେଖେଇବି, ଯଦି ମୋ ସାଙ୍ଗେ କେବେ ଫ୍ରଡ କଲା, ମୁଁ ତାର ତ ଆଇଡି ମେନସନ କରିଦେବି, ତାଠୁ କେବେ କିଣିବେନି। ଆଉ ରଖୁଛି, ଜୟ ଜଗନ୍ନାଥ।